ପୋଲାଭରମକୁ ନେଇ ପୁଣି ବିବାଦ। ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଥମିନଥିବା ବେଳେ ଏଥର ସେହି ବିବାଦ କେନ୍ଦ୍ର ସହିତ ତୀବ୍ର ହେବାକୁ ଯାଉଛି। ଓଡିଶା ପ୍ରତି ଦେଖାଦେଇଥିବା ବିପଦ ଯୋଗୁଁ ମନ୍ତ୍ରଣାଳୟ ନିଷ୍ପତ୍ତି ରଦ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ରାଜନୈତିକ ସମାଲୋଚନା ଜୋର ଧରିଛି।
ପୁଣି ବିବାଦରେ ପୋଲାଭରମ ପ୍ରସଙ୍ଗ। ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି ପୋଲାଭରମ କାର୍ଯ୍ୟ। ମନ୍ତ୍ରଣାଳୟ ଅନେକ ସମୟରେ କାର୍ଯ୍ୟବନ୍ଦ ଆଦେଶକୁ ଅସ୍ଥାୟୀ ଭାବେ ଉଠାଇ ଦେଉଛି। ଫଳରେ ବିଚାରାଧୀନ ସମସ୍ତ ମାମଲାରେ ସମାଧାନ ହେବା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯାଇଥିବ। କାରଣ 2019 ସୁଦ୍ଧା ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେବ ବୋଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେଣୁ ଏସବୁ ବିଷୟ ଆଶଙ୍କା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଧବାର ଚିଠି ଲେଖିଛନ୍ତି ନବୀନ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ କହିଛି କେବଳ ଚିଠି ଲେଖିଲେ ହେବ ନାହିଁ, ଦିଲ୍ଲୀ ଯାଇ ସେଠାରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ଦରକାର। ସେପଟେ ବିଜେପି କହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛନ୍ତି, ସେ ସମୟରେ ପୋଲାଭରମ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି ବୋଲି ପ୍ରଶ୍ନ କରିଛି ଦଳ।
ମୁଖ୍ୟମନ୍ତ୍ରୀ ମହାଶୟ ଆମର ସବୁବେଳେ ଖାଲି ଚିଠି ଲେଖୁଛନ୍ତି, କେନ୍ଦ୍ର ସରକାର ବି ଅର୍ଡ଼ର ଦେଉଛନ୍ତି, କିନ୍ତୁ କାମକୁ ନୁହଁ। ପୋଲାଭରମ କାର୍ଯ୍ୟ ଯେପରି ଚାଲିବା କଥା ଚାଲିଛି। ତାଙ୍କର ଯେଉଁ ଟାର୍ଗେଟେଡ଼ ଡେଟ୍ ଅଛି 2019ରେ କମ୍ପ୍ଲିଟ୍ କରିବା ପାଇଁ, ସେଇ ଟାଇମ୍ରେ ସେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ନବୀନ ବାବୁଙ୍କୁ ଶାସକ ଦଳ ବି ଶାସକ ଦଳର କିଛି କାମ ହେଇପାରୁନି ଆଉ ବିରୋଧୀ ଦଳ କିଛି ହେଇପାରୁନି। ଯାହା କଥା ସେ କହୁଛନ୍ତି ବର୍ତ୍ତମାନ, ସିଏ ତ ଚିଠି ଲେଖିଛନ୍ତି, ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କିଛି ଦିନ ତଳେ ଭେଟିବା ପାଇଁ। ସିଏ ଚିଠି କେନ୍ଦ୍ରକୁ ନ ଲେଖିକିରି ତାଙ୍କୁ ଲେଖୁନାହାନ୍ତି, ତାଙ୍କୁ ଭେଟୁନାହାନ୍ତି। ସେ ତ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ସାରା ଭାରତ ବର୍ଷରେ ନେଇଛନ୍ତି। ତେଣୁ ନବୀନ ବାବୁ ତାଙ୍କୁ ଭେଟିକିରି ତାଙ୍କ ସାଙ୍ଗରେ କଥା ହେଉନାହାନ୍ତି।
ଏଥିପାଇଁ ସମସ୍ତ ଦୋଷ କିନ୍ତୁ କେନ୍ଦ୍ର ଉପରେ ଲଦିଛି ବିଜେଡି। ଦଳ କହିଛି ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଉପରେ 2011 ରହିତାଦେଶ ଥିଲା। ଉକ୍ତ ରହିତାଦେଶକୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରଣାଳୟ ବାରମ୍ବାର ସାମୟିକ ଭାବେ ଉଠାଇ ଚାଲିଛି। ଗତ ଜୁଲାଇ 10ରେ ମନ୍ତ୍ରଣାଳୟ ପୁଣି ଉକ୍ତ ସ୍ଥଗିତାଦେଶକୁ ସାମୟିକ ଭାବେ ସ୍ଥଗିତ କରିବାକୁ ନିର୍ଦ୍ଦେଶ ଦେଇଛି। ଏଭଳି ନିର୍ଦ୍ଦେଶ ଓଡିଶା ପ୍ରତି ବିପଦ ସୃଷ୍ଟି କରିବ।
ମାନେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଏକଥା ଯେତେବେଳେ ସୁପ୍ରିମକୋର୍ଟରେ ଅଛି, ସେତେବେଳେ ସେଠି ଯେଉଁ କାମ ଚାଲୁ ରହିଛି ତାକୁ ନେଇକି ତାଙ୍କର ସେ ବ୍ୟଗ୍ରତା ପ୍ରକାଶ କରିଛନ୍ତି ଏବଂ କାମ ବନ୍ଦ କରିବା ଉଚିତ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଏବଂ କାମ କଲେ କ'ଣ କ'ଣ କ୍ଷତି ହେବ ଏବଂ କେଉଁ କେଉଁ ଷ୍ଟେଟ୍ ମାନେ କ୍ଷତି ହେବେ, ଆମେ ସମସ୍ତେ ସେ କଥା ମଧ୍ୟ ତା ଦେହରେ ଦର୍ଶେଇଛୁ।
ସୁଧୁରୁନି ପୋଲାଭରମ ବିବାଦ। ଗୋଟିଏ ପଟେ ଏହାକୁ ନେଇ ରାଜନୀତି ଜୋର ଧରୁଥିବା ବେଳେ ସେପଟେ ଯୁଦ୍ଧକାଳୀନ ଭିତରେ ଆନ୍ଧ୍ର ଆଗେଇ ନେଉଛି ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.